ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ଆପଣଙ୍କୁ ଦେବଦର୍ଶନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ହିନ୍ଦୁ ଧର୍ମରେ ଭଗବାନ ଶ୍ରୀରାମଙ୍କୁ ଶ୍ରେଷ୍ଠ ଭଗବାନ, ଶ୍ରେଷ୍ଠ ରାଜା ଏବଂ ମର୍ଯ୍ୟାଦା ପୁରୁଷ ବୋଲି ସାରା ଦୁନିଆ କହିଥାନ୍ତି। ତ୍ରେତୟା ଯୁଗରେ ରଘୁବଂଶରେ ସ୍ୱୟଂ ଭଗବାନ ରାମ ଦଶରଥଙ୍କ ଜ୍ୟେଷ୍ଠ ପୁତ୍ର ରୂପରେ ଜନ୍ମ ନେଇଥିଲେ। ପିତୃସତ୍ୟ ପାଳନ କରିବାକୁ ଯାଇ ସେ 14 ବର୍ଷ ବନବାସ କାଟୁଥିବା ସମୟରେ ମହାପ୍ରତାପୀ ରାକ୍ଷସ ରାବଣ ପ୍ରଭୁ ରାମଙ୍କର ଧର୍ମପତ୍ନୀ ମାତା ସୀତାଙ୍କୁ ହରଣ କରିଥିଲା। ପତ୍ନୀଙ୍କୁ ରକ୍ଷା କରିବାକୁ ଯାଇ ପ୍ରଭୁ ରାବଣର ବଧ କରି ମାତା ସୀତାଙ୍କୁ ଉଦ୍ଧାର କରିଥିଲେ। ଦର୍ଶକ ବନ୍ଧୁ, ରାମାୟଣ କଥା ତ ଆମେ ସମସ୍ତେ ଜାଣନ୍ତି, ପରନ୍ତୁ ରାମାୟଣ ସମୟର କଥାକୁ ନେଇ ଅନେକ ଦ୍ୱନ୍ଦ୍ୱ ମତ ମଧ୍ୟ ରହିଅଛି। ଅନେକ ଲୋକ ରାମାୟଣକୁ କାଳ୍ପନିକ କହୁଥିବା ବେଳେ ରାମାୟଣର ଏହି 9ଟି ବାସ୍ତବ ପ୍ରମାଣ ଯାହା ଆଜି ମଧ୍ୟ ସେହିଭଳି ରହିଅଛି। ଯଦି ସେହି 9ଟି ବାସ୍ତବତା ବିଷୟରେ ଆପଣ ଜାଣିବେ, ତେବେ ରାମାୟଣକୁ କେବେ ବି କାଳ୍ପନିକ ଭାବିବେନି। ତେବେ ଚାଲନ୍ତୁ ଜାଣିବା ସେହି 9ଟି ସତ୍ୟ ତଥ୍ୟ ବିଷୟରେ ଯାହା ଆଜି ବି କହୁଛି ରାମାୟଣ ପ୍ରକୃତରେ ହୋଇଥିଲା। ପ୍ରଥମରେ ରାବଣର ରାଜପ୍ରସାଦ। ଦର୍ଶକ ବନ୍ଧୁ, ଲଙ୍କାପତି ରାବଣର ସ୍ୱର୍ଣ୍ଣ ରାଜପ୍ରସାଦ ଆଜି ମଧ୍ୟ ଶ୍ରୀଲଙ୍କାରେ ରହିଅଛି। ଏହା ସେହି ରାଜମହଲ ଯେଉଁଠି ରାବଣ ତାର ପାଟରାଣୀ ମନ୍ଦୋଦରୀ ସହ ନିବାସ କରୁଥିଲା। ଏହି ରାଜମହଲକୁ ରାମଦୂତ ହନୁମାନ ସୀତାଠାବ ସମୟରେ ଜଳାଇ ଦେଇଥିଲେ। ସେହି ରାଜମହଲର ଅବଶେଷ ଆଜି ମଧ୍ୟ ରାମାୟଣର ପ୍ରମାଣ ଭାବେ ଶ୍ରୀଲଙ୍କାରେ ରହିଅଛି। ଦ୍ୱିତୀୟରେ କୋବ୍ରାହୁଡ୍ ଗୁମ୍ଫା। ରାମାୟଣ ଅନୁଯାୟୀ ରାବଣ ସୀତାହରଣ କରି ମାତା ସୀତାଙ୍କୁ ଏହି ଗୁମ୍ଫାରେ ରଖିଥିଲା। ଏହି ଗୁମ୍ଫାର ଆକାର ନାଗସାପର ଫଣା ଭଳି ହୋଇଥିବାରୁ ଏହାର ନାମ କୋବ୍ରାହୁଡ୍ ଗୁମ୍ଫା ରଖାଯାଇଛି। ଦର୍ଶକ ବନ୍ଧୁ, ଏହି ଗୁମ୍ଫା ମଧ୍ୟରେ କରାଯାଇଥିବା ଚିତ୍ରକଳା ଏବଂ ପଥର ଖୋଳି ପଟ୍ଟଚିତ୍ର ଏହା ଦର୍ଶାଉଛି ଯେ ଏହା ରାମାୟଣକାଳୀନ ଗୁମ୍ଫା ଏବଂ ଏହା ଆଜି ମଧ୍ୟ ଆପଣ ଶ୍ରୀଲଙ୍କାରେ ଦେଖିବାକୁ ପାଇପାରିବେ। ତୃତୀୟରେ ରାମାୟଣ ଯୁଗର ବିମାନ ବନ୍ଦର। ଦର୍ଶକ ବନ୍ଧୁ, ଶ୍ରୀଲଙ୍କାରେ ରାମାୟଣ ଉପରେ ଖୋଜ ଏବଂ ଅନୁସନ୍ଧାନ କରୁଥିବା ଟିମ୍ ସେଠାରେ 4ଟି ରାମାୟଣ ଯୁଗର ବିମାନ ବନ୍ଦର ଆଜି ବି ରହିଥିବାର ମତ ଦେଇଛନ୍ତି। ଶ୍ରୀଲଙ୍କାର ରାମାୟଣ ରିସର୍ଚ୍ଚ କମିଟି ଅନୁଯାୟୀ ରାବଣର 4ଟି ବିମାନ ବନ୍ଦର ରହିଛି। ସେମାନଙ୍କର ନାମ ଉସାନଗୋଡ଼ା, ଗୁରୁଲପୋଥା, ତେତୁପଲାକନ୍ଦା ଏବଂ ବରିଆପୋଲା ବିମାନ ବନ୍ଦର। ଦର୍ଶକ ବନ୍ଧୁ, ଏହି 4ଟି ବିମାନ ବନ୍ଦର ମଧ୍ୟରୁ ଉସାନଗୋଡ଼ା ବିମାନ ବନ୍ଦର ନଷ୍ଟ ହୋଇଯାଇଛି। ସେହି ରିସର୍ଚ୍ଚ କମିଟି ଅନୁଯାୟୀ ଯେତେବେଳେ ହନୁମାନ ସୀତାଙ୍କୁ ଖୋଜିବାକୁ ଲଙ୍କା ପହଞ୍ଚିଥିଲେ, ତାଙ୍କର ଲଙ୍କା ଦହନରେ ରାବଣର ଓସାନଗୋଡ଼ା ବିମାନ ବନ୍ଦର ନଷ୍ଟ ହୋଇଯାଇଥିଲା। ଚତୁର୍ଥରେ ଲେପାକ୍ଷୀ ମନ୍ଦିର। ସୀତାହରଣ ପରେ ରାବଣ ମାତା ସୀତାଙ୍କୁ ତାର ବିମାନରେ ଯେଉଁ ମାର୍ଗ ଦେଇ ନେଇଯାଉଥିଲା, ସେହି ମାର୍ଗରେ ରାମଭକ୍ତ ଜଟାୟୁ ରାବଣକୁ ରୋକିବା ପାଇଁ ଏବଂ ମାତା ସୀତାଙ୍କୁ ଉଦ୍ଧାର କରିବାକୁ ଯାଇ ନିଜର ଜୀବନ ଦେଇଥିଲେ। ରାବଣ ଜଟାୟୁର 2ଟି ଡେଣାକୁ କାଟି ତାଙ୍କୁ ଅଧମରା କରିଦେଇଥିଲା। ଯେତେବେଳେ ଭଗବାନ ରାମ ଜଟାୟୁ ସହ ସାକ୍ଷାତ କରନ୍ତି, ସେ ସୀତାଙ୍କ ହରଣ କଥା କହି ରାମଙ୍କ କୋଳରେ ପ୍ରାଣତ୍ୟାଗ କରିଥିଲେ। ଯେଉଁଠାରେ ଜଟାୟୁ ପ୍ରାଣତ୍ୟାଗ କରିଥିଲେ, ସେଠାରେ ଲେପାକ୍ଷୀ ମନ୍ଦିର ନିର୍ମାଣ ହୋଇଅଛି। ଏହି ମନ୍ଦିର ଆଜି ମଧ୍ୟ ରାମାୟଣର ଏକ ପ୍ରତ୍ୟକ୍ଷ ପ୍ରମାଣ, ଯାହା ଆନ୍ଧ୍ରପ୍ରଦେଶରେ ଅବସ୍ଥିତ। ପଞ୍ଚମରେ ପଞ୍ଚବଟୀ ଅରଣ୍ୟ। ଦର୍ଶକ ବନ୍ଧୁ, ଯେତେବେଳେ ରାମ, ଲକ୍ଷ୍ମଣ, ସୀତା 14 ବର୍ଷ ବନବାସ ଯାଇଥିଲେ, ସେମାନେ ପଞ୍ଚବଟୀ ଅରଣ୍ୟରେ କୁଟୀର ନିର୍ମାଣ କରି ସମୟ କାଟିଥିଲେ ଏବଂ ଲକ୍ଷ୍ମଣ ଏହି ପଞ୍ଚବଟୀ ଅରଣ୍ୟରେ ସୁପର୍ଣ୍ଣଖାର ନାକ କାଟିଥିଲେ। ସେହି ପଞ୍ଚବଟୀ ଅରଣ୍ୟ ଏବେ ମହାରାଷ୍ଟ୍ରର ନାସିକରେ ଅବସ୍ଥିତ ରହିଛି। ଷଷ୍ଠରେ ହନୁମାନଙ୍କ ପାଦଚିହ୍ନ। ଦର୍ଶକ ବନ୍ଧୁ, ଶ୍ରୀ ହନୁମାନ ଯେତେବେଳେ ସୀତା ଠାବ କରିବାକୁ ସମୁଦ୍ର ପାର କରୁଥିଲେ, ସେ ତାଙ୍କର ବିଶାଳ ରୂପ ଧାରଣ କରି ସମୁଦ୍ର ଲଙ୍ଘନ କରିଥିଲେ। କୁହାଯାଏ ଶ୍ରୀ ହନୁମାନ ସେହି ସମୟରେ ତାଙ୍କର ପ୍ରଥମ ପାଦ ଯେଉଁଠାରେ ପକାଇଥିଲେ, ସେଠାରେ ତାଙ୍କର ପାଦଚିହ୍ନ ରହିଯାଇଥିଲା, ଯାହା ଏବେ ମଧ୍ୟ ଲଙ୍କାରେ ରହିଅଛି। ଅଶୋକ ବାଟିକାରେ ମଧ୍ୟ ହନୁମାନଙ୍କର ପାଦଚିହ୍ନ ରହିଛି। କାର୍ବନ ଡେଟିଂରୁ ଜଣାପଡ଼ିଛି ଯେ ଏହା 7000 ବର୍ଷ ପୁରୁଣା। ସପ୍ତମରେ ରାମସେତୁ। ରାମସେତୁ ଯାହା ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ସମୁଦ୍ରରେ ରହିଅଛି। ଏହାକୁ ଆଡମ ବ୍ରିଜ୍ ମଧ୍ୟ କୁହାଯାଏ। ଏହା ଭାରତର ଦକ୍ଷିଣରେ ରାମେଶ୍ୱରମ ଠାରୁ ସମୁଦ୍ରରେ ଚୂନ ପଥରରେ ନିର୍ମିତ ଏକ ବ୍ରିଜ୍। ଭୌଗୋଳିକ ମତ ଅନୁଯାୟୀ ଏହି ସେତୁ ଶ୍ରୀଲଙ୍କା ଏବଂ ଭାରତକୁ ଭୂମି ମାର୍ଗରେ ଯୋଡ଼ିଥିଲା। ବାଲ୍ମୀକି ରାମାୟଣ ଅନୁଯାୟୀ ନଳନୀଳ ନାମକ ରାମଦୂତ 5 ଦିନରେ 30 କିଲୋମିଟରର ଏହି ବ୍ରିଜ୍ ତିଆରି କରିଥିଲେ, ଯାହାଫଳରେ ଶ୍ରୀରାମ ତାଙ୍କର ସେନାଙ୍କ ସହ ଲଙ୍କା ପହଞ୍ଚିଥିଲେ। ରାମସେତୁକୁ ପ୍ରଭୁ ଶ୍ରୀରାମଙ୍କର ଦ୍ୱିତୀୟ ବିଜୟ ମଧ୍ୟ କୁହାଯାଏ, କାରଣ ରାବଣକୁ ବିରାଟ ସମୁଦ୍ର ଯୋଗୁଁ କୌଣସି ବିପଦର ଡର ନଥିଲା। ହେଲେ ସେହି ସେତୁ ନିର୍ମାଣ କରି ପ୍ରଭୁ ସମୁଦ୍ରରେ ମଧ୍ୟ ବିଜୟ ପାଇଥିଲେ ଏବଂ ସେହି ସେତୁ ଆଜି ମଧ୍ୟ ରାମାୟଣର ସତ୍ୟତାକୁ ଦର୍ଶାଉଛି। ଅଷ୍ଟମରେ ସୁଗ୍ରୀବ ଗୁମ୍ଫା। ବାଳିର ଡରରେ ବାନର ରାଜା ସୁଗ୍ରୀବ ଯେଉଁ ଗୁମ୍ଫାରେ ଲୁଚିଥିଲେ, ତାହା ଆଜି ବି ସେଠାରେ ସେହିଭଳି ରହିଅଛି। ଏହି ଗୁମ୍ଫାରେ ସେ ପ୍ରଭୁ ଶ୍ରୀରାମଙ୍କ ସହ ଭେଟ କରିଥିଲେ। ଶ୍ରୀରାମ ବାଳିର ବଧ କରି ସୁଗ୍ରୀବଙ୍କୁ ପୁନଃ କିଷ୍କିନ୍ଧାର ରାଜା କରାଇଥିଲେ। ନବମରେ ଅଶୋକ ବାଟିକା। ରାମାୟଣରେ ବର୍ଣ୍ଣିତ ଅଶୋକ ବାଟିକା ଆଜି ମଧ୍ୟ ଶ୍ରୀଲଙ୍କାରେ ଅବସ୍ଥିତ ଅଛି।
ଯେଉଁଠାରେ ରାବଣ ମାତା ସୀତାଙ୍କୁ ହରଣ କରି ରଖିଥିଲା। ଆଜି ମଧ୍ୟ ସେଠାରେ ଲକ୍ଷ ଲକ୍ଷ ସଂଖ୍ୟାରେ ଅଶୋକ ବୃକ୍ଷ ରହିଅଛି। ଅଧିକ ଅଶୋକ ବୃକ୍ଷ ଥିବାରୁ ଏହି ଜାଗାକୁ ଅଶୋକ ବାଟିକା କୁହାଯାଇଛି। ଆଜି ଏହି ସ୍ଥାନକୁ ସୀତା ଏଲିଆ ନାମରେ ମଧ୍ୟ ଜଣାଯାଏ, ଯାହା ନୁବାରା ଏଲିଆ ନାମକ ସ୍ଥାନ ପାଖରେ ଅବସ୍ଥିତ। ଏଠାରେ ଆଜି ମଧ୍ୟ ମାତା ସୀତାଙ୍କ ମନ୍ଦିର ରହିଅଛି। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ତଥ୍ୟ ଆପଣଙ୍କୁ ରାମାୟଣ ଯୁଗର ବାସ୍ତବତାକୁ ଦର୍ଶାଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବଦର୍ଶନ ଓଡ଼ିଆକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓ ସହ। ଧନ୍ୟବାଦ।